ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଆଜି ଫାଇନାଲି ଚିକି, ରାମ ଏବଂ ଜେଜେବାପାଙ୍କୁ ଆଜି ମାରିଦେବ ନିଶା। ହଁ ଦର୍ଶକ ବନ୍ଧୁ, ଆଜି ଜେଜେବାପାଙ୍କୁ ଇଞ୍ଜେକ୍ସନ୍ ଦେବା ସମୟରେ ଭୁଲରେ ସେ ଚୁମକି ଦେହରେ ଲାଗିଯାଏ। ଆଉ ଏପଟେ କହେ, ମୁଁ ଜଣକୁ ଜଣକୁ ସତରେ କ'ଣ ମାରିଦେବି? ଆଉ ବହୁତ ଖୁସି ଅଛି, ଆଜି ମୋରି ହାତରେ ହିଁ ସମସ୍ତଙ୍କର ମୃତ୍ୟୁ ଲେଖା ଅଛି। ଗୋଟେ ଗୋଟେ କରି ମୁଁ ସମସ୍ତଙ୍କୁ ମାରିଦେବି ଆଉ ସବୁ ସମ୍ପତ୍ତି ମୋ ନାଁରେ ହେଇଯିବ। ତାହେଲେ କ'ଣ ସତରେ ସବୁ କିଛି ତାଙ୍କ ନାଁରେ ହେଇଯିବ? ଆଉ ସତରେ କ'ଣ ସେ ସମସ୍ତଙ୍କୁ ମାରିଦେବ କି? ତାଙ୍କର ସତ କଥା ଏ ପର୍ଯ୍ୟନ୍ତ କାହା ସାମ୍ନାକୁ ବି ଆସିନାହିଁ। ତାହେଲେ କ'ଣ ସତରେ ଚିକି ତାର ସତ କଥା ସବୁ ସାମ୍ନାକୁ ଆଣିପାରିବ କି? ଏପଟେ ଚିକି ଯେତେବେଳେ ନିଶାକୁ ପ୍ରଥମ ଥର ଦେଖେ, ତାର ପୁରୁଣା କଥା ସବୁ ଟିକେ ଟିକେ ମନେ ପଡ଼ିଯାଏ। ଜେଜେବାପାଙ୍କର ସେନ୍ସ ଫେରି ଆସିଛି ଆଉ ଧୀରେ ଧୀରେ ସେ ସୁସ୍ଥ ହେବାରେ ଲାଗିଛନ୍ତି। ଏହା ଶୁଣିକରି ନିଶାର ମୁଣ୍ଡ ଖରାପ ହେଇଯାଇଛି ଆଉ କହୁଛି, ଏ ବୁଢ଼ା ଯଦି ଏବେ ବଞ୍ଚିଯାଏ, ତାହେଲେ ତ ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ। ମୋର ସବୁ ପ୍ଲାନ୍ ବିଷୟରେ ସେ ବୁଢ଼ା ତ ପରିବାର ଲୋକକୁ କହିଦେବ ଆଉ ମୁଁ କ'ଣ କରିବି ସେତେବେଳେ? ମୁଁ ତ କିଛି ସମ୍ପତ୍ତି ପାଇପାରିବିନି ଆଉ ମୁଁ ତ ଏ ଘରୁ ବାହାର କରିଦେବେ। ନା ନା, ମୋତେ କିଛି ନିଶ୍ଚୟ କରିବା ପାଇଁ ପଡ଼ିବ। ସେ ବୁଢ଼ାକୁ ମୁଁ ସବୁଦିନ ପାଇଁ ଏ ଦୁନିଆରୁ ଆଉଟ୍ କରିଦେବି। ଆଉ ଏମିତି କହିକି କିଛି ଇଞ୍ଜେକ୍ସନ୍ ନେଇକି ଯାଉଥାଏ ସେ ବୁଢ଼ାକୁ ଦେବା ପାଇଁ, ମାନେ ଜେଜେବାପାଙ୍କୁ ଦେବା ପାଇଁ। କିନ୍ତୁ ଭୁଲରେ ସେ ଇଞ୍ଜେକ୍ସନ୍କୁ ନ ପହଞ୍ଚେଇ ସେ ପାଖରେ, ମାନେ ତା ସାମ୍ନାରେ ଚୁମକି ଆସିଯାଏ। ଆଉ ଚୁମକି ତାର ସବୁ ସତ କଥା ଜାଣି ସାରିଥାଏ। ଆଉ ଏପଟେ କହେ, ମୁଁ ସମସ୍ତଙ୍କୁ କହିଦେବି, ତୁ ଯଦି ଭୁଲ କିଛି ଲୁଚଉଛୁ ତାହେଲେ ସବୁ ସତ କଥା କୁହ, ତୁ ହିଁ କରିଛୁ ନା? ଆଉ ବହୁତ କିଛି କହିସାରିଲା ପରେ ସେ କହେ, ନା, ମୁଁ କିଛି କରିନି। ତଥାପି ସେ ମାନୁନଥାଏ। ଆଉ ଚୁମକି କହେ, ମୁଁ ତ ଗାଡ଼ିରେ ରକ୍ତ ଛିଟା ଦେଖିଛି ଆଉ ଏବେ ହିଁ ମୁଁ ତ ଗାଡ଼ି ପାଖରୁ ଆସିଛି। ତାହେଲେ ଏଇଟା ତ ପ୍ରମାଣ ହେଇଗଲା ନା ଯେ ସେ ଗାଡ଼ିରେ ତ ଜେଜେମାଙ୍କର ହିଁ ରକ୍ତ ଛିଟା ଲାଗିଛି। ନିଶାକୁ ବହୁତ ଟର୍ଚର କଲା ପରେ ସେ ଜମାରୁ ସତ କଥା ନ ମାନିଥିଲା। ଆଉ ଏପଟେ ଚୁମକି କହେ, ମୁଁ ସେ ରକ୍ତ ଆଉ ଜେଜେମାଙ୍କର ରକ୍ତକୁ ମୁଁ କ'ଣ ଟେଷ୍ଟ କରିବି କି? ଯଦି ସତ ବାହାରେ ନା, ତାହେଲେ ତୋତେ ମୁଁ ଜମାରୁ ଛାଡ଼ିବିନି ଆଉ ସମସ୍ତଙ୍କ ସାମ୍ନାରେ କହିଦେବି। ଏମିତି କହିସାରିଲା ପରେ ନିଶା ତାକୁ ବହୁତ ଧମକ ଦିଏ ଆଉ ତ କହେ, ତୁ କ'ଣ କରିବୁ? ହଁ, ତୁ କ'ଣ କରିବୁ? ତୁ ନା ଏ ଘରର ବୋହୂ ନା ଆଉ କିଏ, ତୁ ହେଉଛୁ ନାଚବାଲି। ତୁ ନାଚବାଲି ହିସାବରେ ରୁହ, ଆମ ଘର ପରିସ୍ଥିତିରେ ତୁ ପଶିବାକୁ ଜମାରୁ ଚେଷ୍ଟା କରନି, ନହେଲେ ମୁଁ ତୋତେ ବି ଛାଡ଼ିବିନି। ଏମିତି କହିଲାରୁ ଚିକି ଭାବେ, ମାନେ ଚୁମକି ଭାବେ, ମୁଁ ସବୁ ସତ କଥା କହିଦେବି ସମସ୍ତଙ୍କୁ। କିନ୍ତୁ ଯାଉଥିବା ସମୟରେ ଅଧା ରାସ୍ତାରେ ହିଁ ତାକୁ ନିଶା ଟାଣି ନେଇଯାଏ ଆଉ ତାକୁ ଇଞ୍ଜେକ୍ସନ୍ ଲଗାଇ ଦିଏ। କାରଣ ଯଦି ସେ ସତ କଥା କହିଦେବ ନା ସମସ୍ତଙ୍କ ସାମ୍ନାରେ, ତାହେଲେ ନିଶା ଧରା ପଡ଼ିଯିବ। ସେଇଥିପାଇଁ ତାକୁ ଇଞ୍ଜେକ୍ସନ୍ ଦେଇଦିଏ। ଆଉ ଏପଟେ କହେ, ମୁଁ ତାକୁ ତ ଇଞ୍ଜେକ୍ସନ୍ ଦେଇକି ରଖିଦେଲି, ଆଉ ରହିଲା ଜେଜେ ବାବା, ଯଦି ଚୁମକିକୁ ଇଞ୍ଜେକ୍ସନ୍ ନ ଦେଇଥାନ୍ତି ତାହେଲେ ତ ସେ ସବୁ ମୋର ଆଜି ସତ କଥା ଧରା ପକାଇ ଦେଇଥାନ୍ତା ସମସ୍ତଙ୍କ ସାମ୍ନାରେ। ଆଉ ଭଲ ହେଲା ମୁଁ ତାକୁ ସେ ଇଞ୍ଜେକ୍ସନ୍ ଦେଇକି ରଖିଦେଲି। କିନ୍ତୁ ଜେଜେବାପା, ସେ ବୁଢ଼ାକୁ ମୁଁ କ'ଣ କରିବି? ସେ ବୁଢ଼ା ଯଦି ବଞ୍ଚିଯିବ ତାହେଲେ ତ ମୋତେ ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ। ନା ନା, ମୋତେ ଜଲ୍ଦି ହିଁ କିଛି କରିବା ପାଇଁ ପଡ଼ିବ। ଆଉ ସେଇଆ ଭାବି ଭାବି ସେଠି ଛିଡ଼ା ହେଇଥିବା ସମୟରେ ସେଠି ଲକି ଆସିକି ପହଞ୍ଚିଯାଏ। ଆଉ ଲକି କହେ, ତମେ ଏଠି କ'ଣ କରୁଛ? ଏପଟେ ନିଶା କହେ, ସେଇ କଥା ତ ମୁଁ ପଚାରୁଛି, ତୁମେ ଏଠି କ'ଣ କରୁଛ? ଏପଟେ ନିଶା କହେ, ମୁଁ ଏଠି ଜେଜେବାପାଙ୍କ ପାଖକୁ ଦେଖା କରିବା ପାଇଁ ଆସିଥିଲି। ଆଉ ଲକି କହେ, ସେଠି ସମସ୍ତେ ବସିକି କାନ୍ଦୁଛନ୍ତି, ତମେ କିନ୍ତୁ ଏଠି କ'ଣ କରୁଛ ଛିଡ଼ା ହେଇକି? ଯଦି ତମର ଏତେ ଚିନ୍ତା ଥାନ୍ତା ନା ମୋ ପରିବାର ପାଇଁ, ତାହେଲେ ତମେ ସେଠି ଯାଇକି ପରିବାର ପାଖରେ ରହିଥାନ୍ତ। କିନ୍ତୁ ନା, ତମକୁ ମୁଁ ଜମାରୁ ବିଶ୍ୱାସ କରେନି। ଶୁଣ, ମୋ ପରିବାର ବିଷୟରେ ତମେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୋ ପରିବାର ଚିନ୍ତା କରିବା ପାଇଁ ମୁଁ ଅଛି ଆଉ ମୋ ପରିବାର ଅଛି। ତମର କିଛି ବି ଆବଶ୍ୟକ ନାହିଁ। ଆମ ଘରେ ତମକୁ ସମସ୍ତେ ରାଗନ୍ତି, ତମକୁ ବାସ୍ ଖାଲି ରହିବା ପାଇଁ ଜାଗା ଦେଇଛୁ, ତା ମାନେ ନୁହେଁ ଯେ ତମେ ଆମ ପରିବାର ସହିତ ସମସ୍ତେ ମିଶିକି ରହିବ। ସେମିତିକୁ ତ ସମସ୍ତେ ଘୃଣା କରନ୍ତି। ଆରେ, ତମେ ତ ମୂଳରୁ ହିଁ ମିଛ କହିବା ଶିଖିଛ, ମୂଳରୁ ହିଁ ମିଛ କହି କହିକି ଆସୁଛ, ଆଉ ଆମେ ତମକୁ କେମିତି ବିଶ୍ୱାସ କରିବି? ମୁଁ ଜମାରୁ ତମକୁ ବିଶ୍ୱାସ କରୁନି ଆଉ ମୁଁ ବିଶ୍ୱାସ ତୁମଠାରୁ ଆଶା କରେନି କେବେ ବି। ଏମିତି କହିସାରିଲା ପରେ ସେଠୁ ଚାଲିଯାଏ। ଆଉ ନିଶା କହେ, ହଁ, ମୁଁ ସେଇଥିପାଇଁ ତ ଏଠି ଆସିଛି। ତମ ପରିବାରକୁ ଗୋଟେ ଗୋଟେ କରି ଉପରକୁ ପଠେଇଦେବି ଆଉ ତାପରେ ଆସିବ ଅସଲ ମଜା। ପତିଦେବ, ଜେଜେବାପା ଆଉ ତାପରେ ସେ ଚିକି ଆଉ ରାମ, ଗୋଟି ଗୋଟି କରି ସମସ୍ତଙ୍କୁ ମୁଁ ଉପରକୁ ପଠେଇବି। ଆଉ ତମେମାନେ ଏବେରୁ କାନ୍ଦିବା ଆରମ୍ଭ, ତୁମର ଦିନ ଆସିଗଲା ଆଉ କାନ୍ଦିବା ପାଇଁ ରେଡ଼ି ହେଇଯାଅ। ମୁଁ ଗୋଟେ ଗୋଟେ କରି ସମସ୍ତଙ୍କୁ ଶେଷ କରିବି ଆଉ ସେ ସମ୍ପତ୍ତି ସବୁ ମୋ ନାଁରେ କରିଦେବି। ଏମିତି ହିଁ ସେ କହୁଛି। ଚିକି ମାନେ ପାର୍ବତୀ ବସିକି ବହୁତ କାନ୍ଦୁଥାଏ ବସିକି ଆଉ କହେ, ମୁଁ କ'ଣ କରୁଛି, କେଉଁଠି ଅଛି, ମୁଁ କିଛି ବି ବୁଝିପାରୁନି। ମୁଁ କୁଆଡ଼େ ଯିବି କୁଆଡ଼େ ନାହିଁ ମୁଁ ବୁଝିପାରୁନି। ଏବେ ମୁଁ ପରିବାରକୁ ଛାଡ଼ିକି ଆସିଛି। ଆଉ ଏବେ ରଞ୍ଜନ ସେଠି ପହଞ୍ଚିଯାଏ ଆଉ କହେ, ପାର୍ବତୀ, ତମେ ଏଠି କ'ଣ କରୁଛ? ଭଲ ହେଲା ତମ ସହିତ ଦେଖା ହେଇଗଲା। ତମ ବାପାଙ୍କର ଦେହ ବହୁତ ଖରାପ ଅଛି। ତମ ବାପା ଯେତେବେଳେ ତମେ ଚାଲି ଆସିଥିବାର ଖବର ଶୁଣିକି ତମ ବାପା ପଥରରେ ପିଟି ହେଇକି ବହୁତ ରକ୍ତ ବାହାରୁଛି ଆଉ ତାଙ୍କୁ ହସ୍ପିଟାଲ ହିଁ ଆଣିଛନ୍ତି। ଆଉ ଏମିତି କହିସାରିଲା ପରେ ପାର୍ବତୀ ବହୁତ ଡରିଯାଏ ଆଉ କହେ, ମୋ ବାପାର କ'ଣ ହେଇଛି, ମୋ ବାପା କେଉଁଠି ଅଛି? ସେ ଘର ଛାଡ଼ୁକୁ ଚାଲି ଆସିଥିଲା ସିନା, କିନ୍ତୁ ଏବେ ରଞ୍ଜନ ପୁଣି ଥରେ ଫସେଇକି ତାଙ୍କୁ ଘରକୁ ନେଇଯିବ। ଆଉ ପୁଣି ଥରେ ଫସେଇକି ରଞ୍ଜନ ନେଇଗଲା ପରେ ଏବେ ତା ସହିତ ବାହାଘର।